କାନ୍ଥରେ ଇଡ଼ିତାଲ ଚିତ୍ରକଳା, ଜମି ହୁଡ଼ା ଏବଂ ଘର ସାମ୍ନାରେ ପଥର ପାଚେରୀ, କେଉଁଠି ଧାଡ଼ି ଧାଡ଼ି ତ ଅନ୍ୟ କେଉଁଠି ଗୋଲାକାର। ଏ କୌଣସି ପ୍ରସ୍ତର ଯୁଗର ଦୃଶ୍ୟ ନୁହେଁ। ଏ ହେଉଛି ପୂର୍ବଘାଟ ପର୍ବତମାଳାର ପାଦଦେଶରେ ଥିବା ଗୁଣୁପୁର ବ୍ଲକର ଦୁର୍ଗମ ଅଞ୍ଚଳ। ପୁଟାସିଂ, ଜଲତାର, ଟଳଣା, ଶଗଡ଼ା, ଆବାଡ଼ା, ଚିନାସାରି ଏବଂ କୁଲସିଂ ପଞ୍ଚାୟତରେ ବସବାସ କରନ୍ତି ଲାଞ୍ଜିଆ ସୌରା। ଏହି ବିରଳ ଜନଜାତି ପଥରକୁ ଭଗବାନ ରୂପରେ ମାନିଥାନ୍ତି। ସେଇଥିପାଇଁ ତ ବିଲ ହୁଡ଼ା ହେଉ କି ଘର ସମ୍ମୁଖ, ଆପଣ ଦେଖିବାକୁ ପାଇବେ ପଥରକୁ ସୁନ୍ଦର ଭାବରେ ଖଞ୍ଜା ଯାଇଥିବାର ଆକର୍ଷଣୀୟ ଦୃଶ୍ୟ।
ପଥର ଉପରେ ପିତୃପୁରୁଷ ମାନଙ୍କର ପାଦ ଚିହ୍ନ ଥିଲା। ପଥର ଉପରେ ଯେ ମାଠିଆଣ୍ଡି କଳସୀ ନେଇକି ଯାଉଥିଲା, ସେ ପଥର ପାଲଟିଗଲା। ସେତି ନେଇକି ଆମର ପିତୃପୁରୁଷ ମାନେ ମାନି ଆସୁଥିଲେ ଯେ ପଥରକୁ ନେଇକି ଆମର ବିଶ୍ୱାସ ଅଛି।
ବିରାଟ ମାନେ ଲମ୍ବା ଥିବ, ସେମିତି ଭଳିଆ ପଥର ଆଣିକି ତାଙ୍କ ନାଁରେ ଗୋଟେ ପୋତା ଯାଉଥିବ। ତ ପଥର ଅଛି ଆମ ଜୀବନ ଜୀବିକା କହିଲେ ମଧ୍ୟ ଭୁଲ ହେବ ନାହିଁ। କିନ୍ତୁ ଆମ ପୂର୍ବ ପରମ୍ପରାରେ ପଥରଟା ଆମ ପାଇଁ ଗୋଟେ ନିଆରା ଜିନିଷ।
ପ୍ରକୃତି ସହିତ ଲାଞ୍ଜିଆ ସୌରାଙ୍କର ବନ୍ଧୁତ୍ୱ। ପଥରରେ ପ୍ରାଣ, କାନ୍ଥରେ କାହାଣୀ। ଘର ସମ୍ମୁଖରେ ପଥର ପାଚେରୀ ଘରକୁ ନକାରାତ୍ମକ ଶକ୍ତିରୁ ରକ୍ଷା କରିଥାଏ। ଜମିରେ ପଥର ଡିହ ଫସଲକୁ ରୋଗ ଦାଉରୁ ରକ୍ଷା କରେ। ଏପରିକି ଗାଁରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଗଲେ ଦଶାକ୍ରିୟା ଦିନ ମୃତ ବ୍ୟକ୍ତିଙ୍କ ନାଁରେ ପଥର ପୋତି ରଖିଥାନ୍ତି, ଯାହା ମୃତ ବ୍ୟକ୍ତିଙ୍କର ଆତ୍ମାକୁ ଶାନ୍ତି ଦିଏ। ଏମିତି ଅନେକ ବିଶ୍ୱାସ ନେଇ ବଞ୍ଚିଛି ଏହି ସମ୍ପ୍ରଦାୟ।
ଲାଞ୍ଜସରା ବିରଳ ଜାତିମାନଙ୍କର ଗୋଟେ ଅନ୍ୟତମ। ଆଉ ଆମର ପଥରକୁ ଆମେ ପିତୃପୁରୁଷମାନେ ସେଇ ସମୟରେ ହିଁ ପଥରକୁ ଭଗବାନ ରୂପେ ପୂଜା କରୁଥିଲେ। ଆଉ ଆପଣ ଦେଖୁଥିବେ ଘରମାନଙ୍କରେ ସେ ଘର ଯେତେବେଳେ ଆମେ ତିଆରି କରୁ, ସେ ପଥରକୁ ନେଇକି ମଧ୍ୟ ସେଇ ଘରକୁ ତିଆରି କରୁ କେତେ ସୁନ୍ଦର ଭାବରେ।
ଡଙ୍ଗର, ପାହାଡ଼, ବିଲ, ବାଡ଼ ମାନଙ୍କରେ ଆଉ ମାଟି ଦଶି ନ ଦଶିବା ପାଇଁ ବୋଲିକି ଆଉ ପଥର ବାଡ଼ ଦିଆ ହୁଏ। ତ ପଥର ଦ୍ୱାରା କୌଣସି ଆଉ ଜୀବଜନ୍ତୁ ବା ରୋଗ ପୋକ ମଧ୍ୟ ଫସଲକୁ ନଷ୍ଟ କରନ୍ତି ନାହିଁ ବୋଲି ପଥର ବାଡ଼ ଦେଇକି ବର୍ତ୍ତମାନ ସୁଦ୍ଧା ସେଇଟା ଚାଲି ଆସୁଛି, ରହି ଆସୁଛି।
ଦୁର୍ଗମ ଗିରିକନ୍ଦରକୁ ନିଜର ଜୀବନ ଜୀବିକା ଭାବରେ ଆପଣେଇଥିବା ଏହି ଜନଜାତିଙ୍କର ଜୀବନଶୈଳୀ ଏବଂ ବେଶଭୂଷା ଅନ୍ୟ ସମ୍ପ୍ରଦାୟଠାରୁ ଟିକେ ନିଆରା। ପାହାଡ଼ ଉପରେ ସୋପାନ ପଦ୍ଧତିରେ ଧାନ, ସପୁରୀ, ମକା ଏବଂ କଦଳୀ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଆଜି ବି ନିଜ ପରମ୍ପରା ଏବଂ ଚିତ୍ରକଳାକୁ ବଞ୍ଚାଇବାର ପ୍ରୟାସ ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବ।
ରାୟଗଡ଼ା ଜିଲ୍ଲାର ଦ୍ୱିତୀୟ ବୃହତ୍ ଜନଜାତି ଲାଞ୍ଜିଆ ସୌରା। ଏହି ସମ୍ପ୍ରଦାୟ ଲୋକଙ୍କ ବେଶଭୂଷା, ଚାଲିଚଳନ ବେଶ ନିଆରା। ଏମାନେ ପଥର ଉପରେ ବହୁତ ବିଶ୍ୱାସ କରନ୍ତି, ଯାହାକୁ ନେଇ ସେମାନେ ଘରର ସମ୍ମୁଖଠାରୁ ଜମିରେ ଅତି ସୁନ୍ଦର ଭାବରେ ପଥରକୁ ସଜେଇ ରଖିଥାନ୍ତି, ଯାହା ସମସ୍ତଙ୍କ ପାଇଁ ବହୁତ ଆକର୍ଷଣ ହୋଇଥାଏ। ଗୁଣପୁରରୁ ବିଜୟ କୁମାର ସୁନାମୁଦି, କନକ ନ୍ୟୁଜ୍।